ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ ସହ 17ଟି ଗୋରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ଚନ୍ଦନପୁର ଛକ ନିକଟରେ ଗୋରୁ ବୋଝେଇ କଣ୍ଟେନର ଗାଡ଼ିକୁ ଜବତ କରିବା ସହିତ 17ଟି ଗୋରୁକୁ ଉଦ୍ଧାର କରିଛି ସିମୁଳିଆ ପୋଲିସ। ସୂଚନା ଅନୁଯାୟୀ, ଗୋ ମାଫିଆମାନେ ଏକ କଣ୍ଟେନର ଗାଡ଼ିରେ ଗୋମାତାଙ୍କୁ ନେଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ସିମୁଳିଆ ପୋଲିସ ଅଚାନକ ଚଢ଼ାଉ କରି ଅଡ଼ା ଚନ୍ଦନପୁର ଛକ ନିକଟରେ ଗୋ ବୋଝେଇ କଣ୍ଟେନର ଗାଡ଼ିକୁ ଅଟକାଇ ଗାଡ଼ିକୁ ଜବତ କରିବା ସହ ଗାଡ଼ିରୁ 17ଟି ଗୋରୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଗୋରୁଙ୍କୁ ଗୋଶାଳାରେ ନେଇ ଛାଡ଼ି ଦେଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି।